ବିଦ୍ୟୁତ ବିଭାଗର ମନମାନି, ଅନ୍ଧକାରରେ ଭାସିଗଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ପଞ୍ଚାୟତ କାମରିଠୁଟି ଗାଁରେ। ଏ ଗାଁରେ 61 ହରିଜନ ଆଦିବାସୀ ପରିବାର ବାସ କରୁଛନ୍ତି। ଏଠି ଲୋକଙ୍କ ପ୍ରଧାନ ଜୀବିକା ହେଉଛି କୃଷି ଏବଂ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା। ପରିଶ୍ରମ ହିଁ ତାଙ୍କର ପେଟକୁ ଯୋଗାଇଥାଏ ଆହାର। ହେଲେ ରାତି ହେଲେ ହାତୀ, ବାଘ, ଭାଲୁର ଭୟ, ଯାଇ ବିଦ୍ୟୁତ ଟ୍ରାନ୍ସଫର୍ମରରୁ ସ୍ପଷ୍ଟ ଅନୁମେୟ। ଆଜକୁ ପ୍ରାୟ 2 ମାସରୁ ଅଧିକ ହେବ କାମରିଠୁଟି ଗାଁରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ହେଲେ ଗ୍ରାମବାସୀ ବିଦ୍ୟୁତ ବିଭାଗ ଅଧିକାରୀ ଜୟପାଟଣାରେ ଜଣାଇଥିଲେ, କିନ୍ତୁ ବିଭାଗୀୟ ଅଧିକାରୀ ପୁରୁଣା ବକେୟା ବିଲ୍ ପୈଠ କଲେ ଯାଇ ଟ୍ରାନ୍ସଫର୍ମର ଯୋଗାଇ ଦିଆଯିବ ବୋଲି କହିଥିଲେ। ଗ୍ରାମବାସୀ ସମସ୍ତେ କଲେକ୍ସନ କରି 25,000 ଟଙ୍କା ନେଇ ଅଧିକାରୀଙ୍କୁ ଦେଇଥିଲେ। କିନ୍ତୁ ବିଭାଗୀୟ ଅଧିକାରୀ ବାବୁ ଜଣକ ଆଜି କାଲି, ଆଜି କାଲି କହି ପୁରା ବକେୟା ବିଲ୍ ପୈଠ କର ବୋଲି 25,000 ଟଙ୍କା ଗ୍ରାମବାସୀଙ୍କର ଫେରାଇ ଦେଇଥିଲେ। ଆମ ପ୍ରତିନିଧି ବିଭାଗୀୟ ଅଧିକାରୀ ବାବୁଙ୍କୁ ପ୍ରତିକ୍ରିୟା ମାଗିବାରୁ ମନା କରିଥିଲେ। ପିଲାମାନେ ରାତିରେ ପାଠ ପଢ଼ିବା ପାଇଁ ଇଚ୍ଛା କରୁଥିଲେ ମଧ୍ୟ ଡିବିରି ଆଲୁଅ ତାଙ୍କର ସାହା ଭରସା। ବିଦ୍ୟୁତ ସଂଯୋଗର ମୌଳିକ ସମସ୍ୟା ସମାଧାନ ପାଇଁ ନୂଆ ସରକାରଙ୍କ ପାଖରେ କାମରିଠୁଟି ଗ୍ରାମବାସୀ ନିବେଦନ କରିବା ସହ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି କାମରିଠୁଟି ଗାଁକୁ ଉଜ୍ଜଳ କରିବେ ନା ଘୋର ଅନ୍ଧକାର ଭିତରକୁ ଠେଲିଦେବେ। କଳାହାଣ୍ଡି ଜିଲ୍ଲାରୁ ରଜନୀକାନ୍ତ ଶଗଡ଼ିଆଙ୍କ ସହ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।